ବେଗୁନିଆ ବୋଲଗଡ଼ର ସମସ୍ତ କର୍ମୀ ଭାଇ ଭଉଣୀ ମା ମାଉସୀ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ। ଆପଣମାନେ ସୁଖ ଶାନ୍ତିରେ ରୁହନ୍ତୁ। ଆମ୍ ଆଦମୀ ପାର୍ଟିର ଯେଉଁ ବିଚାର, ସ୍କୁଲ, ହସ୍ପିଟାଲ, ବିଜୁଳି, ପାଣି, ଶିକ୍ଷା ମାନେ ରୋଜଗାର, ସେ ଆନ୍ଦୋଳନରେ ସମର୍ଥନ କରନ୍ତୁ ଆଉ ଲାଗିଯାଆନ୍ତୁ। 2024 ପରିବର୍ତ୍ତନର ବର୍ଷ।
ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇମାନଙ୍କୁ ତଥା କବିରାଜ ଭାଇ ଆଉ କିଏ ଆମର କିଶୋର ଭାଇ ଆଉ ଶେଖ ଫଜଲ ଭାଇକୁ ସମସ୍ତ, ତାଙ୍କ ସହିତ ସମସ୍ତ କର୍ମୀମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ମଣ୍ଡଳୀର କଳ୍ପତରୁ ଭାଇଙ୍କଠୁ ନେଇ ସବୁ ପଞ୍ଚାୟତରେ କବିରାଜ ଭାଇ, ଗୁଆଳ ଭାଇ, ଆମର ଯିଏ ଯିଏ ଅଛନ୍ତି ସମସ୍ତଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନେ ଆପଣମାନଙ୍କ ପଞ୍ଚାୟତରେ, ଆପଣମାନଙ୍କ ବ୍ଲକରେ, ନିର୍ବାଚନ ମଣ୍ଡଳୀ ସ୍ତରୀୟରେ ନିଜର ଗୁରୁତ୍ୱପୂର୍ଣ୍ଣ ସଫଳତା ଲାଭ କରିବା ପାଇଁ ଆଗେଇ ଆସନ୍ତୁ। ଆପଣମାନଙ୍କୁ ଆମେ ଜଣେ ଲଢ଼ୁଆ ସାଥୀ ଭାବରେ ଯେହେତୁ ଲଢ଼ିଛୁ, ଆପଣ ସେଇ ଲଢ଼ୁଆ ସାଥୀ ହୋଇ ଆମ ସହିତ ସଦାସର୍ବଦା କାମ କରିବାକୁ ଆଗେଇ ଆସନ୍ତୁ। ଆଉ ମୁଁ ଭାବୁଛି କଳ୍ପତରୁ ପଣ୍ଡା ଭାଇଙ୍କର ନେତୃତ୍ୱରେ ଆପଣମାନେ ତାଙ୍କ ହାତକୁ ହାତ ମିଶାଇ ନିଶ୍ଚିତ ଭାବରେ ଗୋଟେ ନୂଆ ସଫଳତା ଆଗାମୀ ଦିନରେ ଆଣି ଆସିବେ। 2023 ସମସ୍ତଙ୍କ ପାଇଁ ସୁଖମୟ ହେଉ, ଏହା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।
ପରିଚୟ ଜିଲ୍ଲା ଆବାହକ ଖୋର୍ଦ୍ଧା। ବିଶେଷ କରି ମୋର ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ସାଥୀ ଭାଇ ଭଉଣୀ ଗୁରୁଜନ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ନମସ୍କାର। ଭଉଣୀମାନଙ୍କୁ ମୋ ଅନେକ ଅନେକ ଅଭିନନ୍ଦନ ଓ ଆଶୀର୍ବାଦ। ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣମାନଙ୍କୁ ଆମ୍ ଆଦମୀ ପାର୍ଟି ପରିବାର ତରଫରୁ ଖୋର୍ଦ୍ଧା ଜିଲ୍ଲା ସଭାପତି ହିସାବରେ ଦୁର୍ନୀତିମୁକ୍ତ ଓଡ଼ିଶା ଗଠନରେ ବେଗୁନିଆ ବୋଲଗଡ଼ର ଅଧିବାସୀମାନେ କିପରି ଭାବରେ ଆଗୁଆ ଭୂମିକା ଗ୍ରହଣ କରିବେ, ଆଗ ଧାଡ଼ିରେ ରହିବେ, ସେଥିପାଇଁ ଯତ୍ନବାନ ହେବେ। ନିଜ ପିଲାର ପାଠପଢ଼ା, ନିଜ ବୁଢ଼ା ବାପା ବୁଢ଼ୀ ମାଆର ଚିକିତ୍ସା, ନିଜ ଛୁଆର ବେରୋଜଗାରୀ ଜନିତ ସମସ୍ୟାରୁ ମୁକ୍ତି, ଏଥିପାଇଁ ଆମ୍ ଆଦମୀ ପାର୍ଟିକୁ କିପରି ଭାବରେ ଦୃଢ଼ୀଭୂତ କରାଯିବ, ସେଥିପାଇଁ ଆପଣମାନଙ୍କର ଆଶୀର୍ବାଦ ନିହାତି ଲୋଡ଼ା। ଏ ନୂଆ ବର୍ଷରେ ଆପଣମାନଙ୍କର ଆଶୀର୍ବାଦ ଚାହିଁବା ସହିତ ଧନ୍ୟବାଦ ଦେବି ସେ ଅଞ୍ଚଳରେ ସଂଗଠନକୁ ସୁଦୃଢ଼ ଭାବରେ ଆଗେଇ ନେବା ପାଇଁ ସହଯୋଗ କରୁଥିବା କଳ୍ପତରୁ ପଣ୍ଡା, ନିଗମାନନ୍ଦ ପଣ୍ଡା, ଶେଖ ଅବଜୁଲ, ଏପରି ଅନେକ ବନ୍ଧୁ ଅଛନ୍ତି ଯେଉଁମାନଙ୍କର ଦିନରାତିର ପରିଶ୍ରମରେ ଆଜି ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଆମ୍ ଆଦମୀ ପାର୍ଟି ମୁଣ୍ଡ ଟେକି ଏକ ସୁସ୍ଥ ପରମ୍ପରାରେ ଏକ ବଡ଼ ସଂଗଠନର ଆହ୍ୱାନ ଦେଇ 2024କୁ ଆଖି ଆଗରେ ରଖି ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କାମନା କରୁଛି। ଏତିକି ଜିଲ୍ଲା ସଭାପତି ହିସାବରେ ଆପଣମାନଙ୍କ ପାଖରେ ମୋର କୃତଜ୍ଞତା।